କଥା ମନେ ପଡୁନି? ଆଜି ନା ତମ କଥା ମୋର ବହୁତ ମନେ ପଡୁଛି। ଜାଣିଛ, ତମର ସେଇ କଳାକୁ ମୁଁ ମୁଖସ୍ଥ, କଣ୍ଠସ୍ଥ, ଗର୍ଭସ୍ଥ କରି ଆଜି ଏତେ ବାଟ ଆଗେଇ ଯାଇଛି ଯେ ତମର ସେଇ କଳା ଆଜି ମୋ ପାଇଁ କିଳା ହେଇଯାଇଛି। ଆଉ ସେଇ କଳାଟା ଆଜି ମୋ ପାଇଁ ବାନ୍ତିରେ ପରିଣତ ହେଇଗଲାଣି। ଥରୁଟେ ସାର୍ ଆସନ୍ତୁ, ମୁଁ କେମିତି ଅଛି ମୋ ଅବସ୍ଥା ଦେଖି ନିଅନ୍ତୁ ସାର୍।
ହ୍ୟାଲୋ ମା ବୀଣା, ତୋର କଣ ହେଇଛି? ତୁ କଣ ଏମିତି ଖାଲି ବାନ୍ତି କରୁଛୁ?
ନାଇଁ ବାପା, ମୋର କିଛି ହେଇନି, ଖାଲି ମୁଣ୍ଡ ଟିକେ ବୁଲେଇ ଦଉଛି ଆଉ ବେଳେ ବେଳେ ବାନ୍ତି ଲାଗୁଛି।
ସମ୍ଭାଳି ଯା ମା, ଯେମିତି ନେଇଛୁ କଳା ଏବେ ସମ୍ଭାଳେ ସେ ଦେଖିଲା। ଚାଲେ ଚାଲେ, ମେଡିକାଲ ଯିବା ଚାଲ।
ନାଇଁ ବାପା, ମୁଁ ତମ ସାଙ୍ଗେ ଯିବିନି। ତମ ସାଙ୍ଗରେ ଗଲେ ତମେ ମୋ ଛୁଆକୁ ନଷ୍ଟ କରିଦେବ। ତମେ କଣ ଜାଣିନ ଭ୍ରୂଣ ହତ୍ୟା କଲେ ମହାପାପ? ମୁଁ ଜାଣି ଶୁଣି ମୁଁ ମହାପାପ କରିବିନି, ମୋ ଛୁଆକୁ ନଷ୍ଟ କରିବିନି।
କଣ ନଷ୍ଟ କରିବୁନୁ ମା ହବୁ?
ନା ବାପା, ମୁଁ ପାରିବିନି,
ତୋ ମା ଚଢେଇ ଦଉଛି ରହ।
ପାରିବିନି। ସାର୍, ସାର୍, କୋଉଠି ଥିଲେ ଆପଣ?
ବିନା ପାଣି,
ସାର୍, ମୋର ଫୁଲ ବାଡ଼ି।
ବିନା ପାଣି।
ପୋଲିସ ବାବୁ, ଭଲରେ କୁଟନ୍ତୁ। ବାବୁ, ଦେଖୁଛନ୍ତି କଣ? ଉଠିକି ଭଲରେ ଶଳାକୁ କୁଟନ୍ତୁ।
ହାତ ଉଠୁନି କି ଗୋଡ଼ ଉଠୁନି କି ଗଣ୍ଡି ଉଠୁନି, ଶଳା କୁଟିବି କେମିତି?
ଆପଣଙ୍କର କିଛି ଉଠିବା ଦରକାର ନାହିଁ, ଆପଣ ସେମିତି ବସି ରୁହନ୍ତୁ, ଆମେ ଚାଲିଲୁ। ସାର୍ ଆସନ୍ତୁ।
ଏ ବୀଣା, ଏ
ମଉସା, ଆଉ ବାଜିବନି ତମ ବୀଣା, ତାର ତାର ସବୁ ଛିଡି ବେସୁରା ହେଇଗଲାଣି।
ସବୁ ଛିଡେଇ ଦେଇଛି।
ପାରିବ ଯଦି ଆମ ପୁଅର ଏକୋଇଶାକୁ ଯିବ, ଆମେ ଆସୁଛୁ।
ପାରିବ ଯଦି ମୋ ପୁଅ କି ଝିଅ ପାଇଁ ଗୋଟେ ସୁନା କଡୁଆ ନେଇକି ଯିବ। କଥାଟା ଖରାପ ହବ ନା, ନେଇକି ଯିବ। ମୁଁ ଯାଉଛି।
ଏଥର ଆସୁଛୁ ଶ୍ୱଶୁରଜେ, ନମସ୍କାର। ତମ ପାଇଁ ଗୋଟେ ଉପହାର ଆଣିଛି।
ଶଳା କଣ ଜାପାନୀ ତେଲ ଦେଇକି ଯାଇଛି। ପୋଲିସ ବାବୁ, ଏଥର ଉଠନ୍ତୁ।
ଉଠୁନି ସାରେ।
ଉଠୁନି?
ଆପଣଙ୍କ ଝିଅ ବିମାନ ହୋଇ ମା ହେବାକୁ ଯାଉଛି କେମିତି?
ସେଟା ତମେ କଣ ଜାଣିପାରୁନ? ଶଳା ମାରିବ ନା ମତେ କଣ? ଶଳା ପକେଇଲା ଖୁଣୁ କଣ ତମେ ଦିଟାଙ୍କ ଏତେ ହଉଛ କି ସାର୍? ଇଏ କଣ ଏତେ ହଉଛି?
ସାର୍, ମାରନ୍ତୁ ସାର୍।
ଶଳା, ଆରେ ଥାନା ମାନେ କିଛି ମାନୁନ ଶଳା, ଆରେ ଛାଡୁନ ଶଳା। ଏଇ, ଯିବା ଆସ।
ଆପଣ ବହୁତ ଜୋରେ ଖୁସି ଥିଲା ଭଳି ଜଣା ପଡୁଛନ୍ତି, ଯେମିତି ପାଦ ଦିଟା ତଳେ ଲାଗୁନାହିଁ। କଣ ହେଇଛି?
ବାବୁ, କଣ ସେ ଖୁସି ଖବରଟା ଆମକୁ କହିବେନି ବାବୁ?
ତମମାନଙ୍କୁ ଡକାଇ କଣ ମୁଁ ରହିପାରିବି? ସେ ଖୁସି ଖବରଟା ହେଲା 50 କୋଟି ଟଙ୍କା ଟେଣ୍ଡର ମୋ ନାଁରେ ପାସ୍ ହେଇଯାଇଛି।
ହଁ।
ଆଉ ସେ ସବୁ ସମ୍ଭବ ହେଇଛି ଏ ମୋ ସୁନାନାକି ବୋହୂ ପାଇଁ।
ଯାଉଛି ବାବୁ, ସେଠି ଆଜି ଦୀପ ଜାଳିବି ବାବୁ। ଆମର ଟେଣ୍ଡର ପଡ଼ିଲା ଦିନ ମୁଁ ମା ବାଉତୀଙ୍କ ପାଖରେ ମାନସିକ କରିଥିଲି ବାବୁ, ମୁଁ ସେଠି ଭୋଗ ଲାଗି କରିବି ଆଉ ଭକ୍ତମାନଙ୍କୁ ଖୁଆଇବାକୁ ଦେବି। ଯାଉଛି ବାବୁ।
ଡାଡି, ମୁଁ ବି ଯାଉଛି। ଏ ଖୁସି ଖବରଟା ଆପଣଙ୍କ ପୁଅକୁ ଜଣେଇଦେବି। ଯାଉଛି ଆଣ୍ଟି, ମୁଁ ଏ ଖୁସି ଖବରଟା ଆପଣଙ୍କ ପୁଅକୁ ଜଣେଇଦେବି। ଯାଉଛି।
ମାଧବୀ, 50 କୋଟି ଟଙ୍କା ଟେଣ୍ଡର ପାଇ ମୁଁ ଯେତିକି ଖୁସି ନୁହେଁ, ତାଠାରୁ ଅଧିକ ଦୁଃଖ ଲାଗୁଛି ଏ ଘରର ଭବିଷ୍ୟତ ପାଇଁ। ଆଜି ପର୍ଯ୍ୟନ୍ତ ଏ ଘରେ ପୁଅ ପୁଅ ଶବ୍ଦ ଟିକେ ଶୁଣିପାରିଲିନି। ସତରେ କଣ ମୋ ବୋହୂ?
ଜୟନ୍ତ ବାବୁ, ଇଏ ହେଲେ ମୋ ଡାଡି ଆଉ ମମି।
ଜିତ୍, ଏ ପୁଅ କିଏ? ଆଙ୍କୁ ତ ମୁଁ ଆଗେ ଦେଖିନଥିଲି।
ଇଏ ହେଲେ ମମି ଜଣେ ବ୍ଲାଇଣ୍ଡ ପର୍ସନ। ତାଙ୍କର ସାଙ୍ଗ ଜଣେ ଆଣି ମୋ ନର୍ସିଂହୋମରେ ଆଡମିସନ କରିଥିଲେ। ଆଉ ତାଙ୍କର ଯୋଉ କଣ୍ଡିସନ ଥିଲା, ତାଙ୍କ ଆଖି ଭଲ ହେଇପାରିନଥାନ୍ତା। କୋଉ ଜନ୍ମର ପୁଣ୍ୟ ପାଇଁ ଆଜି ତାଙ୍କ ଆଖିଟା ଭଲ ହେଇଯାଇଛି।
ଆରେ ସବୁ
ଆଉ ତାଙ୍କ ଆଖିରୁ ପଟିଟା ଖୋଲି ସାରିବା ପରେ ସେ କହିଲେ ମତେ ଜନ୍ମ ଦେଇଥିବା ବାପା ମାଙ୍କର ପାଦ ଧୂଳି ନେବା ପାଇଁ।
ଆରେ ସେ ସବୁ
ହଉ ପୁଅ, ତମ ଆଖିଟା ଭଲ ହେଇଯାଇଛି, ଏଇଟା ଉପରବାଲାଙ୍କର ଆଶୀର୍ବାଦ। ଜିତ୍, ଆମେ ଦି ଜଣ ମନ୍ଦିର ଯାଉଛୁ। ଏଇ ପୁଅ ଆଜି ଆମ ଘରେ ରହିବେ। ଆମେ ମନ୍ଦିର ଫେରି ଆସିଲା ପରେ ଆମେ ଦି ଜଣ, ଆମେ ସମସ୍ତେ ମିଶି ଖାଇବା। ଏଇ ଚାଲ, ମନ୍ଦିର ଯିବା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଦୁନିଆରେ ସବୁଠୁ ବଡ଼ ହେଉଛି ମା। ମା ନାହିଁ ଯାହାର, ସାହା ନାହିଁ ତାର।
ଆପଣ ଜାଣିଛନ୍ତି, ଏବେ ବି ମୋ ମା ତାଙ୍କ ହାତରେ ମତେ ଖାଇବାକୁ ଦିଅନ୍ତି ଆଉ ତାଙ୍କ ପଣତ କାନିରେ ମୋ ମୁହଁ ବି ପୋଛି ଦିଅନ୍ତି। ଆରେ, କଥା କଥାରେ ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ଚା କି କଫିର ଅଫର କରିନି।
ସେସବୁ କିଛି ଦରକାର ନାହିଁ ଡାକ୍ତର ବାବୁ।
ଥାଉ, ଆପଣ ସେମିତି କହିଲେ ହବ? ଆପଣ ପରା ଆମ ଘରର ଅତିଥି, ଅତିଥି ଦେବ ଭବ। ଆପଣ ମୋ ଡାଡି ବଡିକୁ ଦେଖିଲେ, ଏବେ ମୋ ମିସେସଙ୍କ ହାତରୁ ଟିକେ ସରବତ ପିଇବେ। ଆପଣ ଟିକେ ଅପେକ୍ଷା କରନ୍ତୁ, ମୋ ମିସେସକୁ ସରବତ ଦେଇ ଆପଣଙ୍କ ପାଖକୁ ପଠଉଛି।
ଆଜି ମୋର ସନ୍ଧ୍ୟା କଥା ମୋର ବହୁତ ମନେ ପଡୁଛି। ସେଦିନ ଭାଇ ଭାଉଜ ସିନା ତାକୁ ଭୁଲ ବୁଝି ଘରୁ ବାହାର କରିଦେଲେ, ହେଲେ ମୋ ମନ କହୁଛି ସନ୍ଧ୍ୟା ନିର୍ଦ୍ଦୋଷ, ସେ ଏଭଳି ଭୁଲ କେବେ କରିନଥିବେ।
ଏଇ ନିଅନ୍ତୁ, ସରବତ ନିଅନ୍ତୁ।
ମ୍ୟାଡାମ ନମସ୍କାର।
ସିନ୍ଦୁର ଦେଇଛି ମଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ ସବାରି ଦେଇଛି ମଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ, ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
ସନ୍ଧ୍ୟା, ସନ୍ଧ୍ୟା, ତମେ ଏଠି?
ସନ୍ଧ୍ୟା, ସନ୍ଧ୍ୟା ବୋଲି ଆପଣ କାହାକୁ କହୁଛନ୍ତି? ମୁଁ ସନ୍ଧ୍ୟା ନୁହଁ। କୋଉ ସନ୍ଧ୍ୟା କଥା ଆପଣ କହୁଛନ୍ତି?
ମୁଁ ମୋ ଆଖିକୁ ଅବିଶ୍ୱାସ କରିପାରିବିନି। ତମେ ହଉଛ ସନ୍ଧ୍ୟା, ଜୟନ୍ତ ଦାସର ସ୍ତ୍ରୀ ସନ୍ଧ୍ୟା।
ମିଛ କହୁଛ ତମେ। ମୋ ଜୟନ୍ତ ଦାସର ସ୍ତ୍ରୀ ସନ୍ଧ୍ୟା ନୁହଁ। ତମେ ଯାହା କହୁଛ ଭୁଲ କହୁଛ, ଭୁଲ କହୁଛ ତମେ। ହଁ, ରିସେଣ୍ଟଲି ମୋ ସ୍ୱାମୀ ଆଖି ଦିଟା ଭଲ କରିଦେଇଛନ୍ତି ତ ସେଇଟା ମଣିଷ ଚିହ୍ନିବାର ଆପଣ ଭୁଲ କରୁଛନ୍ତି। ଯାଆନ୍ତୁ, ମେଣ୍ଟାଲ ହସ୍ପିଟାଲରେ ନିଜକୁ ଆଡମିସନ କରିଦେବେ।
ହଁ, ମୁଁ ମେଣ୍ଟାଲ ହସ୍ପିଟାଲ ଯିବି, କାରଣ ମୋ ସ୍ତ୍ରୀର ମଥାରେ ଅନ୍ୟର ସିନ୍ଦୁର ଦେଖି ସାରିଲା ପରେ ମୁଁ ପାଗଳ ହେଇଯାଇଛି, ପାଗଳ। ମୋ ସ୍ତ୍ରୀର ହାତରେ ଅନ୍ୟର ଶଙ୍ଖା ଦେଖି ସାରିଲା ପରେ ମୁଁ ପାଗଳ ହେଇଯାଇଛି, ପାଗଳ।
ବନ୍ଦ କର କହୁଛି, ସେ ବାଜେ କଥା ବନ୍ଦ କର। ମୋ ସ୍ୱାମୀ ବର୍ତ୍ତମାନ ଆଖିକୁ ଭଲ।
ଚଢ଼େଇ ଯେ ରଙ୍ଗ ବଦଳାଇ ଦେଇପାରେ, ଏ କଥା ମୁଁ ତମଠୁ ଜାଣିବାକୁ ପାଇଲି। ମୋ ବିଶ୍ୱାସରେ ବିଷ ଦେଇ ମୋ ସାନ ଭାଇର ହାତ ଧରି ଘରୁ ବାହାରି ଆସିଲା ପରେ ଆଉ ଜଣଙ୍କର ସ୍ତ୍ରୀ ସାଜିଛ। ଆରେ ତମେ ତ ଖାଲି ବାରମାସୀ ଚଢ଼େଇ ନୁହଁ, ମୁଁ କହିବି ତମେ ଗୋଟେ ବାରବଧୂ ବେଶ୍ୟା।
ସନ୍ଧ୍ୟା, ଆରେ ତମେ ସେତେବେଳଠୁ ଏଇଠି ଗପୁଛ। ଯାଅ ଭିତରକୁ, ଡାଡି ମମି ଆସିଲେ ଆମେ ସମସ୍ତେ ମିଶିକରି ଖାଇବା। ତମେ ଯାଅ, ଜଲ୍ଦି ଟିକେ ରୋଷେଇ କରିଦିଅ।
ଥାଉ, ମୋର ଭୋକ ଶୋଷ ମରିଗଲାଣି, ମୋର ଆଉ ଖାଇବାକୁ ଇଚ୍ଛା ନାହିଁ, ମୁଁ ଏବେ ଆସୁଛି।
ଏ କଥା କହିବାର ମାନେ?
ମାନେଟା ଏଇଆ ଯେ ଆପଣ କଣ କହିପାରିବେ ଏ ମ୍ୟାଡାମକୁ ଆପଣ ବେଦୀରେ ବସି ବିବାହ କରିଛନ୍ତି? ଏ ଶଙ୍ଖା ସିନ୍ଦୁର କଣ ଆପଣଙ୍କର?
ହଁ, ସେ ମତେ ବେଦୀରେ ବସି ବାହା ହେଇଛନ୍ତି, ସେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଛନ୍ତି। ମୁଁ ହଉଛି ଏ ଘର କୁଳ ବୋହୂ, ମୁଁ ହଉଛି ଜିତ ମଙ୍ଗରାଜର ସ୍ତ୍ରୀ।
ନା, ସେ ହେଉଛନ୍ତି ତମ ସ୍ତ୍ରୀ।
ତମେ ଏମିତି କଣ କହୁଛ? ଏମିତି କଣ କହୁଛ ତମେ?
ସନ୍ଧ୍ୟା, କଥାଟା ମୁଁ କହିବାକୁ ବାଧ୍ୟ ହେଲି। ତାଙ୍କ ସାଙ୍ଗ ମେଡିକାଲରେ ମତେ ସବୁ କଥା କହିଛନ୍ତି, ଆଉ ତାଙ୍କର ସେ ସବୁ କଥା ଶୁଣି ମୁଁ ତାଙ୍କୁ ଏ ଘରକୁ ନେଇ ଆସିଛି। ଆପଣ ମତେ ବିଶ୍ୱାସ କରନ୍ତୁ, ସନ୍ଧ୍ୟା ସହିତ ସମ୍ପର୍କ ମୋର ରାକ୍ଷୀ ପିନ୍ଧାର ସମ୍ପର୍କ, ଆଉ ସନ୍ଧ୍ୟା ସହିତ ସମ୍ପର୍କ ମୋର ଭାଇ ଭଉଣୀର ସମ୍ପର୍କ।
ଆପଣ ବୋଧେ ମତେ ଛୋଟ ଛୁଆ ଭାବୁଛନ୍ତି। ଗୋଟିଏ ଘରେ ରାତି କାଟି ସାରିଲା ପରେ, ଗୋଟିଏ ବେଡରେ ରାତି କାଟି ସାରିଲା ପରେ ଆପଣ କଣ ପ୍ରମାଣ ଦେଇପାରିବେ ଯେ ଆପଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ ବୋଲି?
ପ୍ରମାଣ ଚାହୁଁଛନ୍ତି ଆପଣ? ପ୍ରମାଣ ଏଇ ଦେଖନ୍ତୁ ପ୍ରମାଣ।
ତାମାନେ ଆପଣ?
ହଁ, ମୁଁ ଜଣେ ପୁରୁଷତ୍ୱହୀନ ନପୁଂସକ।
ତାମାନେ କଣ ସବୁଦିନ ସନ୍ଧ୍ୟା ଏଠି ମିଛ ବୋହୂର ଅଭିନୟ କରିବ?
ସବୁଦିନ ପାଇଁ ନୁହେଁ, ବାସ୍ କିଛି ଦିନ ପାଇଁ।
ମାନେ?
ମାନେଟା ଏଇଆ ଯେ ସନ୍ଧ୍ୟା ଯଦି ଏ ଘରୁ ଚାଲିଯାଏ, ମୋ ଡାଡିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯିବ। ଆଉ ମୋର ଡାଡିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଗଲେ ଏ ଘରୁ ତିନି ତିନିଟା ଲାଶ କୋକେଇରେ ବୁହା ହବ। ଆପଣ କୁହନ୍ତୁ, ଆପଣଙ୍କୁ ହାତ ଯୋଡ଼ି ଏତିକି ନେଉରା ଅଛି, କିଛି ଦିନ ପାଇଁ ସେ ମିଛ ଭୂମି ସ୍ତ୍ରୀ ଭୂମିକାରେ ଏ ଘରେ ଅଭିନୟ କରିବେ। କୁହନ୍ତୁ, ଆପଣଙ୍କୁ ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି, କୁହନ୍ତୁ।
ଠିଆ ହୁଅନ୍ତୁ ଡାକ୍ତର ବାବୁ। ଯିଏ ଗୋଟେ ଦିଗହରା ଅନ୍ଧକୁ ଦୁନିଆର ଆଲୋକ ଦେଖେଇଛନ୍ତି, ସେ ମହାପୁରୁଷ ଯଦି ଆଜି ଅନ୍ଧାର ଭିତରେ ବିଲୀନ ହେଇଯିବେ, ଏଇ କଥା କଣ ମୁଁ ସହିପାରିବି? ମୁଁ ଆପଣଙ୍କ କଥାରେ ରାଜି ଡାକ୍ତର ବାବୁ, ମୁଁ ଆପଣଙ୍କ କଥାରେ ରାଜି।
ଆପଣ ସତ କହୁଛନ୍ତି? ତାହେଲେ ଆପଣ ଯେତେ ଦିନ ପର୍ଯ୍ୟନ୍ତ ପାରିବେ ଆମ ଘରେ ରହିପାରନ୍ତି। ଆପଣଙ୍କର ମୁଁ କଥା ଦଉଛି, ଆପଣଙ୍କର କୌଣସି ଅସୁବିଧା ହବନି। ଆପଣ ସେତେ ଦିନ ଯାଏ ଆମ ଘରେ ରହିପାରିବେ।
ଠିକ ଅଛି ଡାକ୍ତର ବାବୁ, ମୁଁ ଏବେ ଆସୁଛି।
ଆଉ ଠିଆ କଣ ପାଇଁ? ଚାଲ ଭିତରକୁ ଯିବା, ଚାଲ।
ମୁଁ ଆଉ ବାଟ ଚାଲିପାରୁନି ସରିତା। ମୋ ମୁଣ୍ଡ ଭିତରେ କଣ ହେଇଯାଉଛି, ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ମୁଁ ଆଉ ବଞ୍ଚିବିନି ସରିତା, ମୁଁ ଆଉ ବଞ୍ଚିବିନି।
ନାଇଁ, ତମେ ସେମିତି କୁହନି, ତୁମର କିଛି ବି ହବନି। ହେ ବାବୁ ମାନେ, ହେ ମା ମାନେ, ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ, ସେ 4 ଦିନ ହେଲା କିଛି ବି ଖାଇନାହାନ୍ତି। ଆପଣମାନେ ମତେ କିଛି ସାହାଯ୍ୟ କରନ୍ତୁ, ମୁଁ ମୋ ସ୍ୱାମୀକୁ ମେଡିକାଲ ନେଇଯିବି, ମତେ କିଛି ସାହାଯ୍ୟ କରନ୍ତୁ।
ଏ ଟୋକା, ଜୋତା ପଲିସ କରିଦେଲୁ, ପଳୁଛୁ କ'ଣ? ମୋ ଜୋତା ଟିକେ ପଲିସ କରିଦେଲୁ।
ଦିଅନ୍ତୁ ମ୍ୟାଡ଼ାମ। ଖୁଡ଼ି।
ଖୁଡ଼ି? କିଏ କା ଖୁଡ଼ି? ମ୍ୟାଡ଼ାମ ଲାଗିବନି, ନନସେନ୍ସ କୋଉଠିକାର।
ଭୁଲ ହେଇଗଲା ମ୍ୟାଡ଼ାମ, ଆପଣ ମୋତେ କ୍ଷମା କରିଦେବେ।
ଠିକ ଅଛି, ଜୋତା ପଲିସ କର।
ମ୍ୟାଡ଼ାମ, ଆପଣଙ୍କ ଜୋତା। ମ୍ୟାଡ଼ାମ, ମୋ ପାରିଶ୍ରମିକଟା ଦେଲେନି। ମ୍ୟାଡ଼ାମ, ମୁଁ ଆପଣଙ୍କ ଜୋତା ପଲିସ କରିଛି। କୋଉ ଭିକ ଦଉନ ଯେ ପଇସାଟାକୁ ଫୋପାଡ଼ି ଚାଲିଯିବ। ସେ ପଇସା ମୋ ହାତରେ ଦିଅନ୍ତୁ।
ଅଭଦ୍ର କୋଉଠିକାର, ଛୋଟ ଲୋକ ଛୁଆ କୋଉଠିକାର।
ଆପଣ ଆପଣଙ୍କ ସେନ୍ସ ଭିତରେ ନାହାନ୍ତି ମ୍ୟାଡ଼ାମ। ଆପଣଙ୍କ ବାପା ଆପଣଙ୍କୁ କେମିତି ପାଠ ପଢ଼େଇଲେ ସେ କଥା ମୁଁ ଜାଣିନି, କିନ୍ତୁ ମୋ ବାପା ନିଜ ଝାଳ ବୁହା ପରିଶ୍ରମରେ ମୋତେ ଦି ଅକ୍ଷର ପାଠ ପଢ଼େଇଛନ୍ତି।
ଏଇ!
ମତେ ବି ଇଂଲିଶ କହି ଆସେ।
ମୁଁ ଭଳି ଭଳି କଥାବାର୍ତ୍ତା କରୁଛି ଦେଖୁଛି, ଇଡିଏଟ୍ କୋଉଠିକାର।
ଆମ ପଛରେ ପୋଲିସ। ଚାଲ ଚାଲ ଚାଲ, ଜାଗା ଛାଡ଼ି ପଳେଇଯିବା, ଚାଲ।
ଏମାନେ ନିଶ୍ଚିତ କିଛି ଅପରାଧ କରି ଆସିଛନ୍ତି। ସ୍କୁଲରେ ସାର୍ କହୁଥିଲେ ଅପରାଧୀକୁ ପୋଲିସ ହାତରେ ଧରେଇବା। ଏମାନଙ୍କୁ ମୁଁ ପୋଲିସ ହାତରେ ଧରେଇବି।
ଅପରାଧୀମାନେ ବାରମ୍ବାର ପୋଲିସ ଆଖିରେ ଧୂଳି ଦେଇ ଚାଲି ଯାଉଛନ୍ତି ନା, ଯେମିତି ହଉ ନା କାହିଁକି ସେମାନଙ୍କୁ ଆରେଷ୍ଟ କରିବାକୁ ପଡିବ।
ନା ନା, ମୁଁ ଜମା ଦୌଡ଼ି ପାରିବିନି, ମୁଁ ଯାଇପାରିନି।
ମୌସୁମୀ, ଚାଲ ଚାଲ ଚାଲ, ଜାଗା ଛାଡ଼ି ପଳେଇଯିବା। ଆମ ପଛରେ ପୋଲିସ। ଆଉ ଡେରି କରନା, ପୋଲିସ ଦେଖିଲେ ଆମକୁ ଗୁଳି କରିଦବ।
ଆରେ ପୋଲିସ ଆସି
ଚାଲ ପଳେଇଯିବା, ଚାଲ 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 ଚାଲ।
ନାଇଁ ନାଇଁ, ମୁଁ ଚାଲିପାରିବି।
ତମେ ନିଶ୍ଚିତ ସେ ଆଟାଚରେ କିଛି ଚୋର ମାଲ ରଖିଛ। ତମକୁ ମୁଁ ପୋଲିସ ହାତରେ ଧରେଇବି।
ଏ ମେଚର ଟୋକା, ତତେ ଭଲରେ କହୁଛି, ମୋ ରାସ୍ତାଟା ଛାଡ଼ିଦେ।
ନାଇଁ, ମୁଁ ତମକୁ ଛାଡ଼ିବିନି। Police, police!
ତତେ ଭଲରେ କହୁଛି, ମୋ ରାସ୍ତା ଛାଡ଼। ମୌସୁମୀ, ତୁ ଚାଲ, ଏ ଟୋକାଟା କଥା ମୁଁ ବୁଝେଇକି ଆସୁଛି।
ନାଇଁ, ତମକୁ ମୁଁ ଛାଡ଼ିବିନି।
ବ୍ୟାଗଟା ଦଉନୁ।
ତତେ ଭଲରେ କହୁଛି, ମୋ ରାସ୍ତାଟା ଛାଡ଼ିଦେ।
ନାଇଁ, ମୁଁ ଛାଡ଼ିବିନି।
ପାଖରେ ପଇସା ନଥିବାରୁ ବାବୁମାନଙ୍କ ଜୋତା ସଫା କରି ଏଇ 10 ଟଙ୍କା ରଖିଛି। ମୋ ବାପାକୁ ଦେଇ, ମୋ ବୋଉକୁ ଦେଇ କହିବ, କାହ୍ନା ତାର ପ୍ରଥମ ରୋଜଗାର ତା ବାପାକୁ ଦେଇଛି। ନିଅ ଦାଦା, ଏଇ ନିଅ।
କାହ୍ନା, ତୁ ବାଜି ରାଉତ ତୁ ବଳିଗଲୁ ରେ କାହ୍ନା। ତୋର ଏଇ ସାହସିକତା ପାଇଁ ତୋ ଦାଦା ଆଜି ତୋତେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦଉଛେ। କାହ୍ନା, ନା, ତୋତେ ଯିଏ ମୋ ଠାରୁ ଛଡ଼େଇ ନେଇଛେ ମୁଁ ତାକୁ ଜମା ଛାଡ଼ିବିନି। ସାତ ତଳ ପାଣି ନଅ ତଳ ପଙ୍କ ଭିତରେ ଲୁଚିକି ରହିଲେ ବି ମୁଁ ତାକୁ ଖୋଜି ବାହାର କରି ତାକୁ ଆଇନର ଫାଶୀ କୁଣ୍ଡରେ ଝୁଲେଇ ଦେବି। ଏଇଟା ମୋର ବଜ୍ର ଶପଥ ଚୌଧୁରୀ।
ସରିତା, ମୋ କାହ୍ନା କୁଆଡ଼େ ଗଲା? ମୋ ଜୟନ୍ତ ଆକାଶ କଥା ବେଶୀ ମନେ ପଡୁଛି।
ଏ
ସେମାନଙ୍କୁ କଣ ମୁଁ ଆଉ ଦେଖିପାରିବିନି ସରିତା?
ନାଇଁ, ତମେ ସେମିତି କୁହନି। ମୋ ପିଲାମାନେ ନିଶ୍ଚୟ ଆମ ପାଖକୁ ଫେରି ଆସିବେ, ନିଶ୍ଚୟ ସେମାନେ ଫେରି ଆସିବେ। ଏଇ, ମୁଁ ତମକୁ ମେଡିକାଲ ନେଇଯିବି, ତମେ ଭଲ ହେଇଯିବ, ତମର କିଛି ବି ହବନି।
ଆମେ ଆସିଯାଇଛୁ ଭାଇ, ତମର କିଛି ହବାକୁ ଆମେ ଦବୁନୁ। ଆମେ ଆସିଯାଇଛୁ ଭାଇ। ଏଇ ଦେଖ, ଆକାଶ ଆସିଛି।
ଜୟନ୍ତ, ଆକାଶ, ଆରେ ତମେମାନେ ଆସିଛ, ହେଲେ ବୋହୂମା ଗଲେ କୁଆଡ଼େ?
ଆକାଶ, ସନ୍ଧ୍ୟାକୁ କୋଉଠି ଛାଡ଼ିକି ଆସିଲ?
ମୁଁ ଆସିଯାଇଛି ଅପା।
ଆରେ, ତମମାନେ ଆସିଲ, ମୋ କାହ୍ନାଟା କୁଆଡ଼େ ଗଲା? ମୁଁ ପୁରା ଜାଣିଛି ଦୁଷ୍ଟାମି କରିକି କୋଉଠି ସେ ରହିଯାଇଥିବ।
ହେଲେ ଅପା, ମୋ ଭୁଲ ପାଇଁ ଆପଣମାନେ କ'ଣ ମୋତେ କ୍ଷମା କରିବେନି? କୁହନ୍ତୁ ଭାଇ, ମୋ ଭୁଲ ପାଇଁ ଆପଣମାନେ କ'ଣ ମୋତେ କ୍ଷମା କରିବେନି?
କ୍ଷମା କରିଦେଲି। ସେଦିନ ଭୁଲ ବୁଝି ମୁଁ ତମକୁ ଏ ଘରୁ ବାହାର କରିଦେଇଥିଲି ବୋହୂମା, ସେଥିପାଇଁ ତମେ ମତେ କ୍ଷମା କରିଦିଅ।
ଭାଇ, ନାଇଁ ଭାଇ, ଆପଣ ଏମିତି କ'ଣ କହୁଛନ୍ତି? ମୋରି ପାଇଁ ଆପଣଙ୍କ ସଂସାରଟା ଆଜି ଅଜାଡ଼ି ଯାଇଛି। ବରଂ ଆପଣ ସମସ୍ତେ ମିଶି ମୋତେ କ୍ଷମା କରିଦିଅନ୍ତୁ।
ଆରେ ଆକାଶ, ଜୟନ୍ତ, ତମମାନେ ଆସିଲ, ମୋ କାହ୍ନା କୁଆଡ଼େ ଗଲା?
କାହ୍ନା ମୋ ହାତରେ ଟଙ୍କା ଦେଇ କହିଲା, ଦାଦା, ଏ ଟଙ୍କା ମୋ ବୋଉକୁ ଦେଇ କହିବ ଏଇଟା ମୋର ପ୍ରଥମ ରୋଜଗାର, ଏ ରୋଜଗାର ମୋ ବାପାକୁ ଦେବ। ନିଅ ଭାଉଜ।
ମୋ କାହ୍ନା ଆଜି ତାର ପ୍ରଥମ ରୋଜଗାର 10 ଟଙ୍କା ଦେଇଛି। ଏଇ 10 ଟଙ୍କାଟା ମତେ ଯେମିତି ଲାଗୁଛି 10 ଲକ୍ଷ ଟଙ୍କା ସାଙ୍ଗରେ ସମାନ। ଆରେ, ମୋ କାହ୍ନା କାହିଁ?
କାହ୍ନା ଆଉ ଉଠିବନି ଭାଉଜ, ସେଠି ଘୋରି ହେଇ ଶୋଇଛି।
ମୁଁ ପରା ଜାଣିଛି ଦୁଷ୍ଟାମି କରି ସେ ସେଇଠି ଶୋଇଯାଇଥିବ। କାହ୍ନା, ଏ କାହ୍ନା, କାହ୍ନା, କାହ୍ନା!
କଣ ହେଲା ସରିତା? ମୋ କାହ୍ନାର କଣ ହେଲା?
ଆଉ ତାକୁ ଯେତେ ଡାକିଲେ ବି ମୋ କାହ୍ନା ଉଠିବନି। ସେ ସବୁଦିନ ପାଇଁ ଶୋଇଯାଇଛି।
ତମେ ମିଛ କହୁଛ ସରିତା, ତମେ ମିଛ କହୁଛ। ମୋ କାହ୍ନା ଉଠିବ। ଏ କାହ୍ନା, ଉଠରେ କାହ୍ନା, ମୁଁ ତୋ ବାପା ଡାକୁଛି। ଏ କାହ୍ନା, ଆରେ ଉଠ, ଉଠ ରେ କାହ୍ନା।
କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, ଗଲା ପୁତ୍ର ଆଉ ବାହୁଡ଼ି ରହିଲା ଲୋ କୋଇଲି। ଆରେ ଆକାଶ, ଆରେ ଜୟନ୍ତ, ଆରେ ମୋ କାହ୍ନାର କେତେ ବୁଦ୍ଧି, ମୋ କାହ୍ନାର କେତେ ବୁଦ୍ଧି ଜାଣିଛ? ସେ ମରିବା ପୂର୍ବରୁ 10 ଟଙ୍କା ଦେଇ ତା ପୁତ୍ର ଜନ୍ମରୁ ସେ ମୁକ୍ତି ପାଇଯାଇଛି। ତା ବାପା ମା ମରିଥିଲେ, ସିଏ ବ୍ରାହ୍ମଣ ଭୋଜନ ଦେଇ ସେମାନଙ୍କ ଆତ୍ମାକୁ ଶାନ୍ତି କରିଥାନ୍ତା। ଆରେ କାହ୍ନା, ଆରେ କାହ୍ନା, ତୁ ସିନା 10 ଟଙ୍କା ତୋ ବାପା ପାଇଁ ଦେଲୁ, ହେଲେ ତୋ ବୋଉ ପାଇଁ କଣ କିଛି ଦବୁନି? ଏ ଆକାଶ, ଏ ଜୟନ୍ତ, ଏ ମୋ କାହ୍ନା କଣ କହିଲା ଶୁଣି ପାରିଲୁ ନା? ମୋ କାହ୍ନା କଣ କହିଲା? ମୋ କାହ୍ନା କହିଲା, ଏ ବୋଉ, 5 ଟଙ୍କା ତୋର ଆଉ 5 ଟଙ୍କା ବାପାର।
ହାରାମଜାଦା, ତୋରି ପାଇଁ ସବୁ ଘଟିଛି। ଆଉ ତୁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ପ୍ରୀତମ, ମୁଁ ଏମିତି ଗୋଟେ ଆଇଟମ, ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହେଁ, ବେଇମାନ ନମ୍ବର ୱାନ୍। ତୋ ଖେଳ ସରିଯାଇଛି ପ୍ରୀତମ ଚୌଧୁରୀ। ଆଜି ତୋତେ ଏଇ ଠେଙ୍ଗାରେ ମାରୁ ମାରୁ ମାରିଦେବି।
ଦୁଃଖ ଯାହା ଲେଖା ଦୁଃଖ ଭୋଗିବାକୁ ଖୋଜିଲେ ମିଳେ ନା ଏମିତି ସୁଖ, ଖୋଜିଲେ ମିଳେ।